ସାଇ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରେ ଏକ ଭକ୍ତିମୟ ତଥା ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଭବ୍ୟ କଳସ ଯାତ୍ରା। 108 ପବିତ୍ର କଳସ ସହିତ ମହାନଦୀ କୂଳରୁ ଶତାଧିକ ଶ୍ରଦ୍ଧାଳୁ ଜଳଯାତ୍ରା କରି ମନ୍ଦିର ପ୍ରତିଷ୍ଠାର ଶୁଭାରମ୍ଭ କରିଛନ୍ତି। ଆଜି ଶଙ୍ଖ, ମହୁରୀ ଓ ହରିନାମ ସଂକୀର୍ତ୍ତନର ପବିତ୍ର ଧ୍ୱନିରେ କମ୍ପୁଛି ହରଭଙ୍ଗା। ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ଆୟୋଜିତ ହୋଇଛି ଏହି ଭବ୍ୟ କଳସ ଯାତ୍ରା। ପବିତ୍ର ମହାନଦୀ କୂଳରୁ 108 କଳସରେ ଜଳ ପୂର୍ଣ୍ଣ କରାଯାଇ ଶ୍ରଦ୍ଧାଳୁମାନେ ଏକ ବିଶାଳ ପଟୁଆରରେ ମନ୍ଦିର ଅଭିମୁଖେ ବାହାରିଥିଲେ। ଏହି ପୂଜା କାର୍ଯ୍ୟରେ ସାଇ ସେବା ସଦନର ଆବାହକ ଚିତ୍ତରଞ୍ଜନ ସିଂ, ତାଙ୍କର ଧର୍ମପତ୍ନୀ ସ୍ନେହଲତା ସିଂ କର୍ତ୍ତା ଭାବେ ବସି ସମସ୍ତ ରୀତିନୀତି ସମ୍ପାଦନ କରିଛନ୍ତି। ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ମୁଖ୍ୟ ପୂଜକ ମନୋରଞ୍ଜନ ମହାପାତ୍ର। ତାଙ୍କୁ ସହଯୋଗ କରିବା ପାଇଁ ପଣ୍ଡିତ ପ୍ରଦୀପ ଦାସ, ସତ୍ୟପ୍ରକାଶ ତ୍ରିପାଠୀ, ହରିହର ପୁରୋହିତ, ରଣଜିତ ପୁରୋହିତ, ଆଲୋକ ଦାସ, ଗୋପ ଦାସ, ପ୍ରତୀକ ନନ୍ଦ, ଦୁର୍ଯ୍ୟୋଧନ ଏବଂ କୁନାଲ ମହାପାତ୍ର, ନାଣ ଖଡ଼ିରତ୍ନ ପ୍ରମୁଖ ଉପସ୍ଥିତ ରହି ସମସ୍ତ ମନ୍ତ୍ର ଉଚ୍ଚାରଣ ଓ ବିଧିବିଧାନ ଜାରି ରଖିଛନ୍ତି। କେବଳ ପୂଜା ପାଠ ନୁହେଁ, ବିଭିନ୍ନ ନାମ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପରିବେଷିତ ଆଧ୍ୟାତ୍ମିକ ଭଜନ ଓ ସଂକୀର୍ତ୍ତନରେ ସାରା ଅଞ୍ଚଳରେ ଏକ ଶାନ୍ତିମୟ ତଥା ଦୈବୀ ଶକ୍ତିର ଅନୁଭୂତି ହେଉଛି। ଶ୍ରଦ୍ଧାଳୁଙ୍କ ଗହଳି ଏବଂ ଜୟ ସାଇରାମ ଧ୍ୱନିରେ ହରଭଙ୍ଗା ଏବେ ଉତ୍ସବ ମୁଖର। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।